ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହା ଉଭୟ ଖରିଫ ଓ ରବି ଋତୁରେ ଚାଷ କରାଯାଏ। ଚାଷୀ ଭାଇ ଏହି ଫସଲରୁ ବିଗତ ବର୍ଷମାନଙ୍କରେ ଅଧିକ ଅମଳ ପାଇପାରୁଥିଲେ। ଯେଉଁ ଚାଷୀମାନେ ଚିନାବାଦାମ ଲଗାଇ ସାରିଛନ୍ତି, ବର୍ତ୍ତମାନ ତାହା 20ରୁ 25 ଦିନର ହୋଇଯିବଣି। ଏହି ସମୟରେ କ'ଣ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିପାରିଲେ ଉତ୍ପାଦନ ହ୍ରାସ ନ ହୋଇ ବଢ଼ିବ, ସେହି ବିଷୟରେ ବିଶେଷଜ୍ଞ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହାର ଚିନାବାଦାମ ବିହନ, ତେଲ ଓ ପିଡ଼ିଆ ରପ୍ତାନି କରି ବୈଦେଶିକ ମୁଦ୍ରା ଅର୍ଜନ କରିବାର ଆମ ଦେଶର ସୁଯୋଗ ରହିଛି। ନିଗିଡ଼ା, ବାଲିଆ ଦୋରସା ବା ନଈପଠା ମାଟିରେ ଚିନାବାଦାମ ଚାଷ ଭଲ ହୋଇଥାଏ। 500ରୁ 1050 ମିଲିମିଟର ବୃଷ୍ଟିପାତ ଅଞ୍ଚଳରେ ଚିନାବାଦାମ ଚାଷ କରାଯାଇପାରିବ। କିନ୍ତୁ ଅମ୍ଳଯୁକ୍ତ ମାଟି, ଲୁଣିଆ ମାଟି, ସନ୍ତସନ୍ତିଆ ମାଟି ଏହି ଚାଷ ପାଇଁ ଅନୁପଯୁକ୍ତ ଅଟେ। ଜମିକୁ 3-4 ଓଡ଼ ଗୁଣ୍ଡ ଚାଷ କରି ଶେଷ ଓଡ଼ ଚାଷ ପୂର୍ବରୁ 5 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ହେକ୍ଟର ପ୍ରତି ବ୍ୟବହାର କରିପାରିବା। ଅମ୍ଳ ମାଟି ଥିଲେ ଚିନାବାଦାମ ଫମ୍ଫା ହୋଇଯାଏ। ତେଣୁ ଚିନାବାଦାମ ଲଗାଇବାର 1 ମାସ ପୂର୍ବରୁ PMS, paper mill sludge ବା ଚୂନ ଅନୁମୋଦିତ ମୃତ୍ତିକା ପରୀକ୍ଷା ଫଳାଫଳର ଅନୁମୋଦିତ ମାତ୍ରାରେ ପ୍ରୟୋଗ କରିବାକୁ ପଡ଼ିବ। ଏବଂ ଯେଉଁ ଜମିରେ ଉଇ ଲାଗିବାର ସମ୍ଭାବନା ଥାଏ, ସେହି ଜମିରେ ହେକ୍ଟର ପ୍ରତି 25 କିଗ୍ରା କ୍ଲୋରୋପାଇରିଫସ୍ 5 ଶତକଡ଼ା ଗୁଣ୍ଡ ଶେଷ ଚାଷ ପୂର୍ବରୁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଚିନାବାଦାମର ବିଭିନ୍ନ କିସମ ରହିଛି। ସେମାନଙ୍କ ମଧ୍ୟରୁ କିଛି ଉନ୍ନତ କିସମ ହେଲା ICGV 91114 ବା ଦେବୀ, ଯାହାକି ଗୁଚ୍ଛ ଜାତୀୟ ଚିନାବାଦାମ ଅଟେ ଏବଂ ଖରିଫ ଋତୁରେ 90 ଦିନରେ ଅମଳ ହୋଇଥାଏ। ବାଦାମରେ ଏହାର ମଞ୍ଜି ଅଂଶ ହେଉଛି 75% ଏବଂ ତେଲ ଅଂଶ ହେଉଛି 48%। ଏହାର ଥ୍ରିପ୍ସ ପୋକ ସହଣୀ ଶକ୍ତି ରହିଛି ଏବଂ ହେକ୍ଟର ପ୍ରତି 10ରୁ 12 କ୍ୱିଣ୍ଟାଲ ଅମଳ ମିଳିଥାଏ। ଅନ୍ୟ ଏକ କିସମ ହେଲା TPG 41। ଏହା ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ। ଖରିଫ ଋତୁରେ 100 ଦିନରେ ଅମଳ ହୁଏ। ବାଦାମରେ ମଞ୍ଜି ଅଂଶ ହେଉଛି 72% ଏବଂ ତେଲ ଅଂଶ 51%। ଏହାର ମରୁଡ଼ି ସହଣୀ ଶକ୍ତି ରହିଛି। ଅନ୍ୟ ଏକ କିସମ ହେଲା TG 37A, ଯାହାକି ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ। ଏହା ଖରିଫ ଋତୁରେ 95 ଦିନରେ ଅମଳ ହୋଇଥାଏ ଏବଂ ବାଦାମରେ ମଞ୍ଜି ଅଂଶ 75% ରହିଛି, ତେଲ ଅଂଶ ହେଉଛି 49%। ଏହାର ପତ୍ର ଗାଢ଼ ସବୁଜ ଓ ଛୋଟ। ଅନ୍ୟ ଏକ କିସମ ହେଲା ସ୍ମୃତି ବା OG 52-1। ଏହା ଗୁଚ୍ଛ ଜାତୀୟ ଚିନାବାଦାମ, ଯାହାକି 90-95 ଦିନରେ ଅମଳ ହୋଇଥାଏ। ବାଦାମରେ ମଞ୍ଜି ଅଂଶ 72% ଏବଂ ତେଲ ଅଂଶ 48.7%। ବିହନ ନାଲି ରଙ୍ଗର ଏବଂ ବଡ଼ ହୋଇଥାଏ। ଏହାର ସୁପ୍ତ ଅବସ୍ଥା ନାହିଁ। ଅନ୍ୟ ଏକ କିସମ ହେଲା TG 38B, ଯେଉଁଟା ଖରିଫ ଋତୁରେ 105 ଦିନରେ ଅମଳ ହୋଇଥାଏ ଏବଂ 8ରୁ 10 କ୍ୱିଣ୍ଟାଲ ପ୍ରତି ହେକ୍ଟର ଉତ୍ପାଦନ ଦେଇଥାଏ। ପରୀକ୍ଷିତ ବିହନ ଆମେ ବ୍ୟବହାର କରିବା ଏବଂ କାହିଁକିନା ବିହନ 3-4 ମାସରୁ ଅଧିକ ରହିଲେ ଏହାର ଗଜା ହେବାର କ୍ଷମତା କମିଯାଇଥାଏ। ତେଣୁ 80 ଶତକଡ଼ାରୁ ଅଧିକ ଅଙ୍କୁରୋଦ୍ଗମକ୍ଷମ ବିହନକୁ ଆମେ ବ୍ୟବହାର କରିବା। ହସ୍ତଚାଳିତ ବା ଶକ୍ତିଚାଳିତ ଚୋପା ଛଡ଼ା ଯନ୍ତ୍ର ବ୍ୟବହାର କରି ଏହାର ଚୋପା ଛଡ଼େଇବାକୁ ପଡ଼ିଥାଏ। ଛଡ଼େଇବାର 2-3 ଦିନ ମଧ୍ୟରେ ବିହନ ଲଗାଇବା ଆବଶ୍ୟକ। ବିହନକୁ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବଢ଼ିଥିବାରୁ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2 ଗ୍ରାମ କାର୍ବନଡାଇଜିନ୍ ଆବଶ୍ୟକ ପଡ଼ିଥାଏ। 10 କିଗ୍ରା ଚୋପା ଛଡ଼ା ବିହନ ପାଇଁ 200 ଗ୍ରାମ ଚିନାବାଦାମ ପାଇଁ ଉଦ୍ଦିଷ୍ଟ ରାଇଜୋବିୟମ୍ କଲଚର ଯୁକ୍ତ 200 ଗ୍ରାମ ଫସ୍ଫୋବ୍ୟାକ୍ଟରକୁ 800 ମିଲିମିଟର ପାଣି ମିଶାଇ ଘୋଲ ପ୍ରସ୍ତୁତ କରନ୍ତୁ ଏବଂ ଘୋଲକୁ ବିହନର ଚାରିଆଡ଼େ ଛିଞ୍ଚି ଦିଅନ୍ତୁ ଏବଂ ଛାଇରେ ଶୁଖାଇ ଉପରଓଳି ବିହନକୁ ବିଲରେ ଲଗାନ୍ତୁ। ଧାନ ପରେ ଚିନାବାଦାମ କରୁଥିଲେ ସେହି ଜମିରେ ନିଶ୍ଚିତ ଭାବରେ ରାଇଜୋବିୟମ୍ କଲଚର ବ୍ୟବହାର କରନ୍ତୁ, କାହିଁକିନା ସେଠି ଠିଆ ପାଣି ରହୁଥିବାରୁ ଧାନ କ୍ଷେତରେ ଏହି ରାଇଜୋବିୟମ୍ କଲଚର ଜୀବାଣୁ ସଂଖ୍ୟା ହ୍ରାସ ପାଇଥାଏ। ଜୀବାଣୁମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ 10 କିଗ୍ରା ବିହନ ପ୍ରତି 3 ଗ୍ରାମ ସୋଡ଼ିୟମ୍ ମୋଲିବିଡେଟ୍ ବା ଆମୋନିୟମ୍ ମୋଲିବିଡେଟ୍ ଗୋଲେଇ ବିହନ ବିଶୋଧନ କରିବା ଆବଶ୍ୟକ। ଗୁଚ୍ଛ ଏବଂ ସିଧା ଜାତୀୟ ବାଦାମକୁ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ବିହନ ଲଗାଇବା ଆବଶ୍ୟକ। ଏହି ପ୍ରକାର ଲଗାଇଲେ ବର୍ଗମିଟର ପ୍ରତି 33ଟି ଗଛ ରହିଥାଏ ଏବଂ 120ରୁ 125 କିଗ୍ରା ଛଡ଼ା ମଞ୍ଜି ଆବଶ୍ୟକ ପଡ଼ିଥାଏ।
ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 15 ସେଣ୍ଟିମିଟର ଦୂରତାରେ ଲଗାଯାଇଥାଏ। ଏହି ପ୍ରକାର ଲଗାଇଲେ ବର୍ଗମିଟର ପ୍ରତି 14ରୁ 15ଟି ଗଛ ରହିଥାଏ ଏବଂ ହେକ୍ଟର ପ୍ରତି 100 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ। ଗୋଜି ଲଙ୍ଗଳ ବା ବିହନ ବୁଣା ଯନ୍ତ୍ର ବା ବିହନ ଓ ସାର ବୁଣା ଯନ୍ତ୍ର ସାହାଯ୍ୟରେ ଆମେ 5 ସେଣ୍ଟିମିଟର ଗଭୀରତାରେ ବିହନକୁ ପକାଇ ପାରିବା। ଛୁଇଁ ଜାତୀୟ ଫସଲ ହୋଇଥିବାରୁ ଏଥିରେ ଯବକ୍ଷାରଜାନ ଜାତୀୟ ସାର କମ୍ ଦେବାକୁ ପଡ଼ିଥାଏ ଏବଂ ସାରକୁ ଆମେ ସିଆରରେ ବ୍ୟବହାର କରିବା। ହେକ୍ଟର ପ୍ରତି 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଓ 40 କେଜି ପଟାସ ସାରର ଆବଶ୍ୟକ ହୋଇଥାଏ। ସମସ୍ତ ସାର ମୂଳ ସାର ହିସାବରେ ଆମେ ବ୍ୟବହାର କରିବା। ଏହି ମୂଳ ସାର ପାଇବା ପାଇଁ ଆମେ DAP 89 କିଗ୍ରା, ୟୁରିଆ 9 କିଗ୍ରା ଓ MOP 67 କିଗ୍ରା ଆବଶ୍ୟକ କିମ୍ବା 10-26-26 ସାର 154 କେଜି ଓ ୟୁରିଆ 10 କେଜି ଆବଶ୍ୟକ କିମ୍ବା 20-20-0-13 100 କିଗ୍ରା, ସିଙ୍ଗଲ ସୁପର ଫସ୍ଫେଟ୍ 125 କିଗ୍ରା ଓ ପଟାସ 67 କେଜି ଆବଶ୍ୟକ। ଯେଉଁଠି କ୍ରମାଗତ ଭାବେ ଚିନାବାଦାମ ଚାଷ କରାଯାଇଥାଏ, ସେଠି ସଲଫରର ବା ଗନ୍ଧକର ଅଭାବ ପରିଲକ୍ଷିତ ହୋଇଥାଏ। ତେଣୁ ସଲଫର ପାଇବା ପାଇଁ ଫୁଲ ଧରିବା ପୂର୍ବରୁ ଲଗାଇବାର 30-35 ଦିନ ବେଳକୁ ହେକ୍ଟର ପ୍ରତି 250 କିଗ୍ରା ଜିପ୍ସମ୍ ସାର ପ୍ରୟୋଗ କରିବା କଥା। ବୋରନ ଅଣୁସାର ଚିନାବାଦାମ ଫସଲ ପାଇଁ ଏକ ଉପାଦେୟ ଅଟେ, କାହିଁକିନା କେତେ ଫୁଲ ବୋରନର ଅଭାବରେ ଫୁଲ ଠିକ୍ ଭାବରେ ଆସିନଥାଏ ଏବଂ ଫୁଲ ଝଡ଼ି ଯାଇଥାଏ। ତେଣୁ ଜମି ପ୍ରସ୍ତୁତ ସମୟରେ ହେକ୍ଟର ପ୍ରତି 10 କିଗ୍ରା ବୋରାକ୍ସ ସାର ଆମେ ବ୍ୟବହାର କରିପାରିବା କିମ୍ବା 21 ଦିନ ବେଳକୁ 2.5 ଗ୍ରାମ ବୋରାକ୍ସ 1 ଲିଟର ପାଣିରେ ମିଶାଇ ଆମେ ଫସଲରେ ସିଞ୍ଚନ କରିପାରିବା। ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଅଣୁସାର ବ୍ୟବହାର କରିବା ଆବଶ୍ୟକ ଏବଂ 20-25 ଦିନ ବେଳକୁ ଆମେ ଏହାର କୋଡ଼ା ଖୋସା କରିବା ଆବଶ୍ୟକ। 30ରୁ 35 ଦିନ ବେଳକୁ ଏହାର ହଳ ମାଟି ଭିତରେ ପ୍ରବେଶ କରିବାକୁ ଆରମ୍ଭ କରିଥାଏ। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ କୋଡ଼ା ଖୋସା କରିବା ଆବଶ୍ୟକ। ଫୁଲ ଫୁଟିଗଲା ପରେ କୋଡ଼ା ଖୋସା କରାଯାଇପାରିବ ନାହିଁ। ଯେଉଁଠି ଘାସ ନିୟନ୍ତ୍ରଣ ହାତରେ ସମ୍ଭବ ନୁହଁ, ସେଠାରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ଘାସକୁ ଆମେ ନିୟନ୍ତ୍ରଣ କରିପାରିବା। ଫ୍ଲୁକ୍ଲୋରାଲିନ୍ 45% EC 2 litre ପ୍ରତି ହେକ୍ଟର ଲଗାଇବାର ଦିନକ ପୂର୍ବରୁ ବ୍ୟବହାର କରିପାରିବା କିମ୍ବା ଅକ୍ସିଫ୍ଲୋରୋଫେନ୍ 23.5% EC 250 millilitre ପ୍ରତି ହେକ୍ଟର ଲଗାଇବା ପରେ ବ୍ୟବହାର କରିପାରିବା।
ଥରେ ସ୍ୱାଗତ।
ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ୍ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେଲା ପରେ କାଣ୍ଟଛାଣ୍ଟ କରିବା ଓ ଖତ ସାର ପ୍ରୟୋଗ କରିବା ଜରୁରୀ ହୁଏ। ପ୍ରଥମ ଥର ଜୁନ୍ କିମ୍ବା ଜୁଲାଇ କିମ୍ବା ଦ୍ୱିତୀୟ ଥର ସେପ୍ଟେମ୍ବର କିମ୍ବା ଅକ୍ଟୋବର। ତେଣୁ ଯେଉଁ ବଗିଚାଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନାର ଆବଶ୍ୟକତା ରହିଛି। ଠିକ୍ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ଆମର ଫଳ ଚାଷରେ କ୍ୟାନୋପି ମ୍ୟାନେଜମେଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟାକି ଆମର ଡାଳପତ୍ର ବିନ୍ୟାସ କୁହାଯାଏ କିମ୍ବା ଯେଉଁ ଡାଳପତ୍ରର ବିନ୍ୟାସ ତିନି ପ୍ରକାରର ଅଛି, ଯେଉଁଟାକି ପ୍ରାରମ୍ଭିକ କ୍ୟାନୋପି ମ୍ୟାନେଜମେଣ୍ଟ, ଯେଉଁଟାକି ଇନିସିଆଲ କ୍ୟାନୋପି ମ୍ୟାନେଜମେଣ୍ଟ କହନ୍ତି। ତାପରେ ଦ୍ୱିତୀୟରେ ହେଉଛି ଫଳନ୍ତୀ ଗଛର କ୍ୟାନୋପି ମ୍ୟାନେଜମେଣ୍ଟ, ତୃତୀୟରେ ଅଛି ରିଜୁନେସନ୍ ଅଫ୍ ଓଲ୍ଡ ଅର୍ଚାର୍ଡ଼, ଯେଉଁଟାକି ପୁରୁଣା ବଗିଚାର ପୁନରୁଦ୍ଧାର। ଡାଳପତ୍ର ବିନ୍ୟାସ କାହିଁକି କରିବା? ଆମର ଫଳ ଚାଷ ଯେଉଁ କରାହେଉଛି, ଆମର ଫଳ ଯେଉଁ ହେଉଛି, ସେଥିରେ ଆମର ପତ୍ର ବହୁତ ଇମ୍ପୋର୍ଟାଣ୍ଟ। ପତ୍ରରେ ଆମର ଖାଦ୍ୟ ପ୍ରକ୍ରିୟାକରଣ ହୁଏ, ଯେଉଁଟାକି ଆମର ଫଳରେ ସେଟା ଗଚ୍ଛିତ ହେଇକି ରହେ। ସେଥିପାଇଁ ଆମର ଯେଉଁ ଡାଳପତ୍ର ଗୁଡ଼ା ଠିକ୍ ହିସାବରେ ବିନ୍ୟାସ ହେଇକିରି ରହିବ ଯଦି, ଆମର ଖାଦ୍ୟ ପ୍ରସ୍ତୁତି ଠିକ୍ ହେଇପାରିବ, ଆମର କ୍ୱାଲିଟି ଜିନିଷ ପାଇପାରିବା। ଆମର ଯଦି ଡାଳପତ୍ର ଠିକ୍ ହିସାବରେ ବିନ୍ୟାସ କରାଯାଇଥାଏ, ରୋଗ ପୋକ ପ୍ରାଦୁର୍ଭାବ କମିଥାଏ। ତାପରେ 3 ନମ୍ବର ହେଲା ଆମର ଯେଉଁ ବଗିଚାରେ ଆମର ଇଣ୍ଟରକଲଚର ଅପରେସନ୍ ଠିକ୍ ହିସାବରେ କରିହୁଏ। ତାପରେ ଆଉ ଗୋଟେ ହେଲା ଆମର ଯେଉଁ ବଗିଚାର ସବୁବେଳେ କ୍ଲିନ୍ ରହେ, ଆମର ସବୁଠି ସୂର୍ଯ୍ୟକିରଣ ସନ୍ତସନ୍ତିଆ ରହିବ ନାହିଁ। ଏଇସବୁ ଆଡ଼ଭାଣ୍ଟେଜ୍ ଅଛି ଆମର ଯେଉଁଟାକି ଡାଳପତ୍ର ବିନ୍ୟାସ। ପ୍ରଥମ ହେଲା ଯେଉଁ ଆମର ହେଲା ଯେଉଁଟାକି ପ୍ରାରମ୍ଭିକ ଇନିସିଆଲ କ୍ୟାନୋପି ମ୍ୟାନେଜମେଣ୍ଟ, ଯାହା ଯେଉଁଟା କହୁଛି ଆମର ପ୍ରଥମ କରି ଗୋଟେ ଗଛ ଲଗାଇଲେ ବର୍ଷେ ପରେ ତାକୁ ଆମେ ମିଟ୍ରେ ପର୍ଯ୍ୟନ୍ତ କୌଣସି ଡାଳ ଛାଡ଼ିବା କଥା ନୁହେଁ। ଆମର ବିଶେଷ କରି ଆମର ଯେଉଁ ଆମ୍ବ ହେଲା, ଏଇଥିରେ ଆମର କ୍ୟାନୋପି ମ୍ୟାନେଜମେଣ୍ଟ ନିହାତି ବହୁତ ହିସାବରେ ଦରକାର। ଆମର ଯେଉଁ ଗ୍ରାଫ୍ଟ ୟୁନିୟନ୍ ଥିବ, ସେଇ ତାର ତଳକୁ ମଧ୍ୟ ଡାଳ ଛାଡ଼ିବା କଥା ନୁହେଁ। ମିଟରେ ପରେ ଆପଣଙ୍କର ତାକୁ କାଟିଦେବେ। ମିଟରେ ପରେ କାଟିଦେଲେ ସେଇଠି ଆମର କପର ଅକ୍ସିକ୍ଲୋରାଇଡ୍ ପେଷ୍ଟ ଲଗାଇବାକୁ ପଡ଼ିବ, କାହିଁକି ନହେଲେ ଉପର ଆଡ଼ୁ ତଳକୁ ଆଡ଼ୁ ଶୁଖିଯିବ। ବୋର୍ଡେକ୍ସ ପେଷ୍ଟ ବି ଆପଣ ଲଗାଇ ପାରିବେ। ବୋର୍ଡେକ୍ସ ପେଷ୍ଟ ମାନେ ଚୂନ ଆଉ ତୁତିଆର ମିଶ୍ରଣରେ ଆମର ସେ ପେଷ୍ଟ ତିଆରି ହୁଏ। ସେଇଟା ବି ଆପଣଙ୍କର ଯେଉଁ ଦିନଟା ତିଆରି ହେବ ସେଇଦିନ ଯଦି ଆପଣ ଲଗାଇଦେଲେ ସେଇଟା ଆହୁରି ବହୁତ ଭଲ ହିସାବରେ କାମ କରିପାରେ। ଆପଣ ଯେଉଁ କାଟିଦେଲା ପରେ ସେଥିରୁ ଆପଣଙ୍କର ଯେଉଁ କିଛି ଦିନ ପରେ ବ୍ରାଞ୍ଚ ବାହାରିବ। ବ୍ରାଞ୍ଚ ବାହାରିଲେ ଆପଣ 4ଟା ବ୍ରାଞ୍ଚ ରଖିବେ, 4ଟା ବ୍ରାଞ୍ଚ ରଖିବେ ଯେଉଁଟାକି 15 ସେଣ୍ଟିମିଟର ସ୍ପେସିଂରେ ରହିବ, ଛାଡ଼ିକିରି ରହିବ, ଲଗାଲଗି ବ୍ରାଞ୍ଚ ରଖିବେ ନାହିଁ, ଚାରି ଦିଗକୁ 4ଟା ବ୍ରାଞ୍ଚ ରଖିବେ। ତାପରେ ସେଇଟା 5 ମାସ ଖଣ୍ଡେ ଗ୍ରୋଥ୍ ହେଲା ପରେ ଟିକେ ପେନସିଲ୍ ଥିକନେସ୍ ହେଲା ପରେ ସେଇଥିରୁ ବି ଟିପିଂ କରିଦେବେ। ଟିପିଂ କରିଦେଲା ପରେ ସେଇଠୁ ପୁଣି ଦୁଇଟା ଲେଖା ବ୍ରାଞ୍ଚ ରଖିବେ। ପ୍ରଥମ ଯେଉଁ ବ୍ରାଞ୍ଚ 4ଟା ରଖିବେ ତାକୁ ପ୍ରାଇମେରୀ ବ୍ରାଞ୍ଚ କହନ୍ତି, ଦ୍ୱିତୀୟରେ ଆମର ସେକେଣ୍ଡାରୀ ବ୍ରାଞ୍ଚ କହନ୍ତି। ଏଇଭଳିଆ ହେଲେ ଯଦି ଆମର ଆମ୍ବ ବଗିଚାଟା, ଆମ୍ବ ଗଛଟା ଠିକ୍ ହିସାବରେ ତାକୁ ଗ୍ରୋଥ୍ ହେବ, ଆଉ ଗ୍ରୋଥ୍ ତଳେ ବି ବ୍ରାଞ୍ଚ ଲାଗିବ ନାହିଁ, ଆଉ ସୁନ୍ଦର ଦେଖାଯିବ, ଆଉ ସବୁଆଡ଼କୁ ସୂର୍ଯ୍ୟକିରଣ ପାଇପାରିବ। 2 ନମ୍ବର ହେଲା ବେଳେବେଳେ କ'ଣ ହୁଏ, ଯେଉଁ ଆଗରୁ ଯେଉଁଟା ବଗିଚା ଗୁଡ଼ା କରିଥାନ୍ତି ଚାଷୀମାନେ, ସେଥିରେ ସେମାନେ କ୍ୟାନୋପି ମ୍ୟାନେଜମେଣ୍ଟ ଭଲସେ କରିନଥାନ୍ତି, ଯେଉଁଟାକି ଏବେ କ୍ୟାନୋପି ମ୍ୟାନେଜମେଣ୍ଟ ପ୍ରାୟ ଚାଷୀମାନେ କରୁଛନ୍ତି, ଯେଉଁଟାକି ଡାଳପତ୍ରର ବିନ୍ୟାସଟା। କିନ୍ତୁ ଆଗରୁ ଯେଉଁଟା କରିନାହାନ୍ତି, ବେଳେବେଳେ ଗୋଟେ ଗୋଟେ ବଗିଚାରେ ଗଛ ବଢ଼ିଆ ଗ୍ରୋଥ୍ ଥିବ, ଘଞ୍ଚ ହେଇକରି ଥିବ ପୁରା ପତ୍ର ସବୁ ଡାଳପତ୍ର ଗୁଡ଼ା, କିନ୍ତୁ ଫ୍ଲାୱରିଂ ହୁଏ ନାହିଁ। ସେଇ ବଗିଚା ଯେଉଁ ଆମ୍ବ ବଗିଚା ହେଲା, ସେଇ ବଗିଚାରେ ଆପଣ ତାକୁ ସେଣ୍ଟ୍ରାଲ ଓପନିଂ କରିବାକୁ ପଡ଼ିବ। ସେଣ୍ଟ୍ରାଲ ଓପନିଂ ମାନେ ଆମର ଯେଉଁ ଲାଇଟ୍ଟା ଗଛ ମଝି ଭିତରକୁ ପଶିବାର ଅଛି। ମଝିରେ ପଶିଲେ ଆପଣ ଯେଉଁ ଅପରାଇଟ୍ ବ୍ରାଞ୍ଚଟା ତାକୁ ଗୋଟେ ଚିହ୍ନ ଦେବେ, ସେଇଠି ଚିହ୍ନ ଦେବେ, ତାକୁ ହିଁ କାଟିବାକୁ ପଡ଼ିବ। ତାପରେ ଆଉ ଛନ୍ଦା ଛନ୍ଦି ବ୍ରାଞ୍ଚ ଯଦି ଥିବ, ଗୋଟେ ବ୍ରାଞ୍ଚ ଉପରେ ଆଉ ଗୋଟେ ବ୍ରାଞ୍ଚ ଲଦି ହେଇକରି ଥିବ, ତାକୁ କାଟିବାକୁ ପଡ଼ିବ। ରୁଗ୍ଣ ବ୍ରାଞ୍ଚ ଥିବ ଯଦି ଗୋଟେ ବ୍ରାଞ୍ଚଟେ, ସେଇ ବ୍ରାଞ୍ଚଟା ବି ଦରକାର ନାହିଁ, ତାକୁ କାଟିବାକୁ ପଡ଼ିବ। କିନ୍ତୁ ଏଇଠି ଧ୍ୟାନ ଦେବେ, କାଟିଲା ବେଳେ ଦେଖିବେ ଯେ ବଡ଼ ଯଦି ବ୍ରାଞ୍ଚଟେ କାଟିବାର ଅଛି ତାକୁ ପିସ୍ ପିସ୍ କରି କାଟିବେ। ଏକାଥରକେ ମୂଳରୁ ଯଦି କାଟିଦେବେ ମାନେ ଯଦି ତାର ବକଳ ଛାଡ଼ିଯିବ, ବକଳ ଛାଡ଼ିଗଲେ କ'ଣ ହେବ କି ଆପଣଙ୍କର ପୁରା ଗଛର ତାର କ୍ୱାଲିଟି ହ୍ରାସ ପାଇବ। ସେଥିପାଇଁ ଆପଣ ଯେଉଁ ପଟକୁ ନଇଁ ଯାଇଛି ତାକୁ ସେ ପାୱାର ସରରେ ଟିକେ କାଟିଦେବେ, ତାପରେ ଉପର ଆଡ଼କୁ କାଟିଦେଲେ ସେ ଜଷ୍ଟ ସେଠି ଠକିରି ଭାଙ୍ଗିଯିବ। ଆପଣ ତାପରେ ସେଠି କପର ଅକ୍ସିକ୍ଲୋରାଇଡ୍ କିମ୍ବା ବୋର୍ଡକ୍ସ ପେଷ୍ଟ ଦେଇଦେବେ। ଦେଲା ପରେ ଆପଣ ଯେଉଁ ଶୁଖିଲା ଯେଉଁ ଡାଳ ଗୁଡ଼ା କାଟିଛନ୍ତି ତାକୁ ବି ସେଇ ବଗିଚାରୁ ବାହାର କରିଦେବେ। ବାହାର କରିଦେଲା ପରେ ସେଠି ଆଉ ଗୋଟେ ଜିନିଷ ଦେଖିବେ, ଯଦି ଷ୍ଟେମ୍ ବୋରର ଲାଗିଛନ୍ତି, ଯଦି ଷ୍ଟେମ୍ ବୋରର ଲାଗିଥିଲେ କଣା ଥିବ ଗଣ୍ଡିରେ, ସେ ଗଣ୍ଡିରେ କଣା ଥିଲେ ଆପଣ କଟନରେ ଡାଇକ୍ଲୋରୋଭଲ୍ସ ବୋଲି ଗୋଟେ ଫ୍ୟୁମିଗାଣ୍ଟ ଅଛି, ଯେଉଁଟାକି କଟନରେ ବୁଡ଼େଇକିରି ତାକୁ ସେଥିରେ ଗୋଟେ ସାଇକେଲ ସ୍ପୋକ୍ ଯେଉଁ ତାରରେ ଦେଇକିରି ଖେଞ୍ଚି ଦେବେ, ସେଥିରେ ଭିତରେ ପୋକ ଥିଲେ ବି ମରିଯିବ। ତାପରେ ଆପଣ କପର ଅକ୍ସିକ୍ଲୋରାଇଡ୍ ହେଲା କିମ୍ବା ବୋର୍ଡେକ୍ସ ପେଷ୍ଟ ହେଲା, ଗଛର ଗଣ୍ଡିରେ ବି ପେଷ୍ଟ ଲଗେଇଦେବେ। ଲଗେଇଦେଲେ ଗଛ କିଛି ଭଲ ଦେଖାଯିବ, ଆଉ ଗଛର ସେ ଗ୍ରାଫ୍ଟ ୟୁନିୟନ ଯଦି ଥିବ ବୋଲେ ସେଠି ବି ଆପଣଙ୍କର ବି ମୂଳରେ ବି ଆପଣ ସେଠି କିଛି ଖରାପ ହେବ ନାହିଁ, ଭଲ ସୁନ୍ଦର ହେବ। ତାପରେ ଆପଣଙ୍କର ଭିତରେ ବି ଚାଷ କରିପାରିବେ। ତାପରେ ଏଇ ଯେଉଁ ବଡ଼ ଗଛର କ୍ୟାନୋପି ମ୍ୟାନେଜମେଣ୍ଟ କଲା ପରେ ଆପଣ ତାକୁ 5 ଫୁଟ ଛାଡ଼ିକିରି ରିଙ୍ଗ କରିକିରି ଆପଣଙ୍କ ରେକମେଣ୍ଡେଡ଼ ଫର୍ଟିଲାଇଜର, ଯେଉଁଟାକି ଅନୁମୋଦିତ ପରିମାଣର ସାର, ତାକୁ ଦେଇକିରି ତାକୁ ମ୍ୟାନୁରିଂ କରିବେ, ଆଉ ଗଛ ତଳଟା ସଫାସୁତୁରା କରିବେ, ଇଣ୍ଟରକ୍ରପିଂ କରିବେ। ଆଉ ଗୋଟେ ଜିନିଷ ହେଲା ଆମର ଯେଉଁ ବେଳେବେଳେ କ'ଣ ହେଉଛି, ଆମ୍ବ ବଗିଚା ବେଳେବେଳେ ବହୁତ ପୁରୁଣା ହେଇଯାଇଥାଏ। ମନେକର 40 ବର୍ଷ, 50, 60 ବର୍ଷର କଲମୀ ଆମ୍ବ ଗଛ ଗୁଡ଼ା ଥିବ, ଗୋଟେ ଗୋଟେ ବଗିଚା ଅତି ପୁରୁଣା ହେଇଗଲେ ଆଉ ତାକୁ ଫଳ ରହେ ନାହିଁ। ଯଦି ବି ଫଳ ରହିଲା ବହୁତ ଉଚ୍ଚରେ ଫଳ ଥିବ, କିଛି ଲାଭ ହେବନି, କ୍ୱାଲିଟି ଫଳ ହୁଏ ନାହିଁ। ସେଇ ବଗିଚା ଗୁଡ଼ାକ ବି ଆମେ ପୁନରୁଦ୍ଧାର କରିପାରିବା। ସେଇଟା କ'ଣ ହେବ, ଆପଣଙ୍କର ପ୍ରାୟ କି 21 ଫୁଟ ଉପରେ ଆପଣ ପୁରା ବ୍ରାଞ୍ଚ ଗୁଡ଼ା କାଟିଦେବାକୁ ପଡ଼ିବ। କାଟି ଦେଇକରି ଆପଣ କପର ଅକ୍ସିକ୍ଲୋରାଇଡ୍, ବୋର୍ଡେକ୍ସ ପେଷ୍ଟ ତାକୁ ଲଗାଇଦେବେ, ଆଉ ଗଣ୍ଡିରେ ବି ସେଇ ପେଷ୍ଟ ଲଗାଇଦେବେ। ଲଗାଇଦେଲା ପରେ ଆପଣ ତାକୁ କ'ଣ କରିବେ, ସେ ଯେଉଁ ବ୍ରାଞ୍ଚ ଗୁଡ଼ା କାଟିଥିବେ, ବ୍ରାଞ୍ଚ ଗୁଡ଼ା କାଟିଥିଲା ପରେ କିନ୍ତୁ ସତର୍କତା ଏତିକି ଅବଲମ୍ବନ କରିବେ ଯେମିତି ଆପଣଙ୍କ ଚୋପା ଗୁଡ଼ା ଛାଡ଼ିବ ନାହିଁ। ଗଛର ଚୋପା ଛାଡ଼ିଗଲେ ଗଛ ମରିଯାଏ। ତାପରେ ସେଇ ଯେଉଁ ବ୍ରାଞ୍ଚ ଗୁଡ଼ା ବାହାର କରିଥିବ ତାକୁ ଭଲ ଯାଇକରି ନେଇକରି ଜାଳେଣୀରେ ବ୍ୟବହାର କରିବେ କିମ୍ବା ବିକ୍ରି କରିପାରିବେ। ବହୁତ ଗୁଡ଼େ ବାହାରିବ। ଗଛରୁ 6 ଫୁଟ ଛାଡ଼ିକିରି ଆପଣ ରିଙ୍ଗ କରିବେ, ରିଙ୍ଗ କରିକିରି ରେକମେଣ୍ଡେଡ଼ ଫର୍ଟିଲାଇଜର ଦେବେ। ଆଉ ତାପରେ ଅନ୍ତଚାଷ ନିହାତି କରିବେ। ଅନ୍ତଚାଷ ଯଦି ନ କରିପାରିବେ ଗ୍ରୀନ୍ ମାନୁରିଂ କରିବେ, ସବୁଜ ସାର ଯେଉଁଟା କରନ୍ତି, ସବୁଜ ସାର କଲେ ବି ଆପଣଙ୍କର ଆମର ବଗିଚାର ତାର ମାଟିର କ୍ୱାଲିଟି ଠିକ୍ ରହିବ। ଏଇଥିରେ ଖାଲି ଲକ୍ଷ୍ୟ ରଖିବେ ଯେ ଦେଖିବେ ଆପଣଙ୍କର ଯେଉଁ ନର୍ମାଲ ଡୋଜ୍ର ଯେଉଁ ଫର୍ଟିଲାଇଜର ଆପ୍ଲିକେସନ୍ ହେଲା କିମ୍ବା ମ୍ୟାନୁଅର୍ ଆପଣ ଯେ ସବୁଜ ଗ୍ରୀନ୍ ମାନୁରିଂ ହେଲା, ଏଇସବୁ ହିସାବରେ ନିହାତି ଦେବେ। ଆପଣ ଯେଉଁଟାକି ଆନୁଆଲର ଯେଉଁଟାକି ଗୋଟେ ଆମ୍ବ ବଗିଚା ହେଲା, ପିଜୁଳି ବଗିଚା ହେଲା, ଯେଉଁଟାକି
ଥରେ ସ୍ୱାଗତ।
ଧାନ ବ୍ୟତୀତ ନଳିତା ଆମ ରାଜ୍ୟର ଏକ ମୁଖ୍ୟ ଖରିଫ ଫସଲ। ଏହାର ବକଳରୁ ଝୋଟ ପ୍ରସ୍ତୁତ ହୁଏ।
ନଳିତା ଚାଷୀମାନେ କିପରି ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରି ଚାଷ କଲେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ, ତାହା ଆସନ୍ତୁ ଜାଣିବା। ଏହି ସମୟରେ ନଳିତା ଫସଲରେ ବିଭିନ୍ନ ରୋଗ ପୋକ ଆକ୍ରମଣ ହୋଇଥାଏ। ଏହି ରୋଗ ପୋକର ନିୟନ୍ତ୍ରଣ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ତେଣୁ ବର୍ତ୍ତମାନ ଆମର ଚାଷୀମାନେ ବିଭିନ୍ନ ଆମର ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଅଛି, ଯେଉଁଠି ଝୋଟ ଚାଷ ହୁଏ, ସେଠି ଝୋଟ ଚାଷ କରିଛନ୍ତି। ତେଣୁ ଏଇ ଯେଉଁ ଝୋଟ ଚାଷ କରିଛନ୍ତି, ତା ଦେହରେ ବର୍ତ୍ତମାନ ଯେହେତୁ ମୌସୁମୀ ବାୟୁ ସକ୍ରିୟ ଅଛି, ବିଭିନ୍ନ ପ୍ରକାର ରୋଗ ପୋକର ମଧ୍ୟ ସମସ୍ୟା ଦେଖାଯାଇଛି। ତେଣୁ ମ୍ୟାକ୍ସିମମ୍ ଦେଖିବେ ଯେଉଁ ଚାଷୀ କ୍ଷେତ ପରିଦର୍ଶନ କରି ଆମେ ଦେଖିଲୁ ଯେ ବର୍ତ୍ତମାନ ଯେଉଁ ଝୋଟରେ ଦେଖିବେ ପତ୍ର ଗୁଡ଼ା ସବୁ କଣା ହେଇଯାଉଛି, ପତ୍ର ଗୁଡ଼ା ସବୁ ଜାଲି ହେଇଯାଉଛି ଏବଂ ଗଛର ଗ୍ରୋଥ୍ ହେଉନି। ତେଣୁ ଏ ଯେଉଁ ପତ୍ର ଜାଲି ହେଉଛି, ଏ ଗୋଟେ ବିଟିଲ୍ ଜାତୀୟ ଗୋଟେ ପୋକ ଅଛି ଆମର, ତାକୁ ଆମେ କ୍ୟାପଚର ବିଟିଲ୍ ବୋଲି କହୁଛେ, କ୍ୟାପଚର ବିଟିଲ୍। ତେଣୁ ସେଇ ଯେଉଁ ବିଟିଲ୍ ଜାତୀୟ ପୋକ ଆମର ଅଛି, ସେଇଟା ତାକୁ ସେଇ ଜାଲି କରିଦେଉଛି ଆମର ପତ୍ର ଗୁଡ଼ାକୁ ଏବଂ ପତ୍ର ଗୁଡ଼ା ସବୁ କଣା ହେଇଯାଉଛି ଏବଂ ଗଛର ଅଭିବୃଦ୍ଧି ମଧ୍ୟ ହେଉନି। ତେଣୁ ବହୁତ ଏଇ ଚାଷୀଙ୍କ କ୍ଷେତ୍ରରେ ଏଇଟା ଦେଖାହେଉଛି। ଏଇଟା ପ୍ରାୟ ଯେତେବେଳେ ଆମର ବୁଣିବାର ମାସେ କିମ୍ବା 2 ମାସ ମଧ୍ୟରେ ଏଇ ପୋକଟାର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ତେଣୁ ଏଇ ଯେଉଁ ପୋକ ଯଦି ଆମର ଦେଖାଯାଉଛି କିମ୍ବା ଅନ୍ୟାନ୍ୟ ପୋକ ମଧ୍ୟ ସବୁ ଦେଖାଯାଉଛି, ଆମର ଯେଉଁ ରହିଲା ସେମି ଲୁପର ବା ଯେଉଁଟା ଆମର ଘୋଡ଼ା ପୋକ କିମ୍ବା ଆମର ଷ୍ଟେମ୍ ୱିଭିଲ୍ ଯେଉଁଟା ରହୁଛି, ଆମର ଯେଉଁ କାଣ୍ଡ ଘୁଣି ପୋକ, ଏଇସବୁ ବିଭିନ୍ନ ପ୍ରକାର ପୋକର ସମସ୍ୟା ଆମର ଦେଖାଯିବ କିମ୍ବା ଆମର ମାଇଟ୍ ମଧ୍ୟ ଦେଖାଯାଏ ବା ଅଷ୍ଟପଦୀ ପୋକ ମଧ୍ୟ ଝୋଟରେ ଦେଖାଯାଏ। ତେଣୁ ଏଇ ଯେଉଁ ସବୁ ପୋକ ସମସ୍ୟା ଦେଖାଯାଉଛି, ତେଣୁ ପ୍ରଥମ ଜିନିଷ ହେଉଛି ଆମର ଯେତେବେଳେ ଏଇ ଯେଉଁ ବିଟିଲ୍ ଜାତୀୟ ପୋକ ପ୍ରାଥମିକ ଅବସ୍ଥାରେ ଦେଖାଯାଉଛି, ପତ୍ର ଜାଲି କରିଦେଉଛି, ସେଥିପାଇଁ ଆମକୁ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ମିଶାଇକିରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବାକୁ ପଡ଼ିବ। ଯେତେବେଳେ ଆପଣ ନିମ୍ବ ତେଲ ପ୍ରୟୋଗ କରିବେ, ସେତେବେଳେ ତେଲ ସହିତ ଆପଣ ଯଦି ସର୍ଫ ସାମ୍ପୁ ମିଶାଇକିରି ଆପଣଙ୍କର ଯଦି ତାକୁ ମିଶାଇକିରି ସ୍ପ୍ରେ କରିବେ, ତାହେଲେ ଏଇଟା ଭଲ କାମ ଦେଇଥାଏ। ତା ଛଡ଼ା ବଜାରରେ ବର୍ତ୍ତମାନ ଯେଉଁ ବିଷ ମିଳୁଛି ସବୁ ବିଭିନ୍ନ ପ୍ରକାର ବିଷ, ତା ଭିତରୁ ପ୍ରୋଫେନୋଫସ୍ ଆଉ ସାଇପରମେଥ୍ରିନ୍ ଏଇ ଯେଉଁ ଜାତୀୟ ବିଷ ପ୍ରୋଫେକ୍ସ ସୁପର ହିସାବରେ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ ଆଣିକିରି 2 ml ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଏଇ ପୋକଟି ର ସମସ୍ୟା ଦୂର ହେବ ଏବଂ ଯେଉଁ ଗଛର ଗ୍ରୋଥ୍ ହେବା କଥା ସେଇଟା ସେତିକି ଗ୍ରୋଥ୍ ହେବ। ସେମି ଲୁପର କିମ୍ବା ଆମର ବା ଯେଉଁ ଘୋଡ଼ା ପୋକ କହିଲି କିମ୍ବା ଆପଣଙ୍କର ରହିଲା ଯେଉଁ କାଣ୍ଡ ଗୁଣି ପୋକ, ଏହା ଦ୍ୱାରା ମଧ୍ୟ ଝୋଟର ଅଭିବୃଦ୍ଧି କମିଯାଇଥାଏ ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ମଧ୍ୟ ଆମର ଯେଉଁ ଯେତିକି ଆମର ତନ୍ତୁ ମିଳିବା କଥା ସେଇଟା ମିଳେନି ଏବଂ ତନ୍ତୁର ମାନ ମଧ୍ୟ କମିଯାଇଥାଏ। ତେଣୁ ଚାଷୀମାନେ ମଧ୍ୟ ଲାଭବାନ ହେଇପାରନ୍ତି ନାହିଁ। ତେଣୁ ସେଥିପାଇଁ ଆମକୁ ଏଇ ଯେଉଁ ଔଷଧ ପୂର୍ବରୁ କହିଲି, ନିମ୍ବ ତେଲ କିମ୍ବା ଏ ଯେଉଁ ପ୍ରୋଫେନଫସ୍ ସାଇପରମେଥ୍ରିନ୍ ଜାତୀୟ ବିଷ କିମ୍ବା କ୍ଲୋରୋପାଇରିଫସ୍, ଏଇ ଯେଉଁ ସବୁ ରହିଲା, ତାକୁ ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ଆଉ ମାଇଟ୍ ବା ଯଦି ଅଷ୍ଟପଦୀ ପୋକ ଆମେ ଦେଖୁଛେ, ଦେଖିବେ ଅଗପତ୍ର ଗୁଡ଼ାକ ସବୁ ମୋଡ଼ି ହେଇଯିବ ଏବଂ ପତ୍ର ଗୁଡ଼ାକ ସବୁ ଜାକି ଜାକି ହେଇଯିବ। ତେଣୁ ଆମେ ଏଇ ଯେଉଁ ଯଦି ସମସ୍ୟା ଦେଖିଲେ ମାଇଟ୍ ବା ଅଷ୍ଟପଦୀ ପୋକ, ତାକୁ ଆମେ ସ୍ପାଇରୋମେସିଫେନ୍ ବୋଲି ଗୋଟେ ଔଷଧ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ 0.75 ml ବା ଯାହା 1 mlରୁ କମ୍, ତାକୁ ଆମେ 1 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କରିପାରିବା। କିମ୍ବା ଆମର ଡାଇକୋଫଲ୍ ମଧ୍ୟ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ 2 ml ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। ତେଣୁ ଏଇ ପ୍ରକାର ବହୁତ ପ୍ରକାର ଆମର ଔଷଧ ମିଳୁଛି ବଜାରରେ, ତାକୁ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ପ୍ରୟୋଗ କଲେ ଝୋଟର ଯେଉଁ ସମସ୍ୟା ଦେଖାହେଉଛି, ପୋକର ସମସ୍ୟା, ସେଇଟା କମିଯିବ। ତା ଛଡ଼ା ଆମେ ଦେଖିବା ରୋଗ ମଧ୍ୟ କିଛି ଦେଖାହେଉଛି। କାଣ୍ଡ ପ୍ରାଥମିକ ଅବସ୍ଥାରେ କାଣ୍ଡ ବିନ୍ଧା, ଏ ଯେଉଁ ଆମର କାଣ୍ଡ ପଚା ରୋଗ ମଧ୍ୟ ଦେଖାହେଉଛି, ତାକୁ ଆମେ ଷ୍ଟେମ୍ ରୋଟ୍ ବୋଲି କହିଥାଉ ବା କାଣ୍ଡ ପଚା ରୋଗ। ଏଇଟା ଗୋଟେ ପ୍ରାଥମିକ ଅବସ୍ଥାରୁ ଆରମ୍ଭରୁ ଫସଲ ଶେଷ ପର୍ଯ୍ୟନ୍ତ ଗଛକୁ ଆକ୍ରାନ୍ତ କରିଥାଏ ଏବଂ ବହୁତ ମଧ୍ୟ 40ରୁ 50 ଭାଗ ମଧ୍ୟ ଫସଲ ନଷ୍ଟ ହୋଇଯାଇଥାଏ ଏଇ ଯେଉଁ କାଣ୍ଡ ପଚା ରୋଗ ପାଇଁ। ସେଥିପାଇଁ ପ୍ରାଥମିକ ଅବସ୍ଥାରେ ଯେଉଁମାନେ ମଞ୍ଜି ବିଶୋଧନ କରିଛନ୍ତି ତ ନିଶ୍ଚିତ ଭାବରେ ଏଇ ଯେଉଁ ରୋଗର ମାତ୍ରା କମ୍ ହେବ। ଯେଉଁମାନେ କରିନାହାନ୍ତି, ଏବେ ମଧ୍ୟ ପ୍ରିଭେଣ୍ଟିଭ୍ ହିସାବରେ ଯେତେବେଳେ ଝୋଟ 45 ଦିନ ଭିତରେ ହେଇଯାଉଛି, ସେତେବେଳେ ଗୋଟେ ପ୍ରିଭେଣ୍ଟିଭ୍ ଆକାରରେ ବା ପ୍ରତିଷେଧକ ଆକାରରେ ଆମେ ଟେବୁକୋନାଜୋଲ ଔଷଧ, ଯାହା ବଜାରରେ ବର୍ତ୍ତମାନ ଉପଲବ୍ଧ ହେଉଛି, ତାକୁ ଆମେ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିତ ଭାବରେ ଆମର ଏଇ କାଣ୍ଡ ପଚା ରୋଗଟି ନିୟନ୍ତ୍ରଣ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ମାଧପୁର ଗ୍ରାମର ଚାଷୀ ରତ୍ନାକର ଦାସ, ସେ ଉନ୍ନତ ପଦ୍ଧତିରେ କୁନ୍ଦୁରି ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କୁନ୍ଦୁରିରେ ଯେତେ ପ୍ରକାର ଆପଣଙ୍କର ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଆଉ କୌଣସି ଭେଜିଟେବୁଲରେ ସେତିକି ପରିମାଣର ନାହିଁ। ଯେତେ ପ୍ରକାର ଓଡ଼ିଶା କାଲାମିଟିଜ୍ ଆସୁଛି, ଆପଣଙ୍କର ଡ୍ରଟ୍ ହେଲା କି ଫ୍ଲଡ୍ ହେଲା କି ସାଇକ୍ଲୋନ୍ ହେଲା, କୌଣସି କ୍ରପ୍ ଏତେ ବାୟୋଟିକ୍ ଆବାୟୋଟିକ୍ ଷ୍ଟ୍ରେସ୍ ସହିପାରିବନି। କୁନ୍ଦୁରି ଏମିତି ଗୋଟେ କ୍ରପ୍, ଖରାଦିନ ହେଇପାରିବ। ଦେଖିବେ ଯେ ଖରାଦିନେ ସବୁ ପରିବା ମରିଯାଇଥିବ, ଟମାଟୋ ନଥିବ, ବାଇଗଣ ନଥିବ, ସବୁ ଫିଲ୍ଡରେ ଶୁଖି ଯାଇଥିବ ମେ ମାସରେ, କୁନ୍ଦୁରି ଏକଦମ ପ୍ରଫ୍ୟୁଜ ଭାବରେ ଫୁଟୁଥିବ। ବର୍ଷା ଦିନ କଥା କୁହନ୍ତୁ, ସବୁ ପରିବା ଲଙ୍କା ନଷ୍ଟ ହେଇଯାଇଥିବ, ବାଇଗଣ ନଷ୍ଟ ହେଇଯାଇଥିବ, କୁନ୍ଦୁରି ଦେଖିଲାକୁ ପ୍ରଚୁର ସେ ଗଛରେ ଥିବ, କୌଣସି ଭେଜିଟେବୁଲ୍ ସହିପାରିବନି। ଆଉ ଗୋଟେ ମେନ୍ କଥା ହେଲା ପ୍ରଡକ୍ଟିଭିଟି ବହୁତ ଅଧିକା। ଗୋଟେ ଗଛରୁ 40 କେଜି ପାଖାପାଖି ଅମଳ ମିଳୁଛି। ଆଉ ଗୋଟେ ଏଇଟା ପେରିନିଆଲ ଭେଜିଟେବୁଲ୍, ଗୋଟେ ଥର ଲଗେଇଲେ ଚାଷୀ ତାକୁ 4ରୁ 5 ବର୍ଷ ଯାଏ ଚାଷ କରିପାରୁଛି। ଯଦି ଆମେ ମୂର୍ତ୍ତିକା କଥା ଦେଖିବା, କୁନ୍ଦୁରି ସବୁ ପ୍ରକାର ମୂର୍ତ୍ତିକାରେ ହେଇପାରିବ, କିନ୍ତୁ ଜେନେରାଲି ଯେହେତୁ ଏଇଟା ଗୋଟେ ପେରିନିଆଲ କ୍ରପ୍, ଗୋଟେ ଥର ଲାଗିଲେ 4ରୁ 5 ବର୍ଷ ଫଳ ଦେଇଥାଏ। ତେଣୁ ଯେଉଁଟା ମଟାଳ ହେଇଥିବ, ୱେଲ୍ ଡ୍ରେନ୍ଡ ହେଇଥିବ, ଆଉ ସବୁଜ ମାନେ ଯେଉଁଟା ଅର୍ଗାନିକ୍ ମ୍ୟାଟର କୁହାଯାଏ ବା ସବୁଜ ଖତର ପରିମାଣ ଅଧିକା ଥିବ, ସେ କୁନ୍ଦୁରି ସେ ଜାଗାରେ ବହୁତ ଭଲ ହେଇପାରିବ। ଜଳବାୟୁ, ଯଦି ଜଳବାୟୁ କଥା ଦେଖିବା, ଯେ କି ଜେନେରାଲି କୁନ୍ଦୁରି ଗୋଟେ ଉଷ୍ଣ ଆଉ ଆର୍ଦ୍ର ଜଳବାୟୁ ଦରକାର କରେ, ଯେଉଁଟା ଆମ କୋଷ୍ଟାଲରେ ସବୁବେଳେ ଆଭେଲେବୁଲ୍। ଦୁଇଟା ଅମଳକ୍ଷମ ବିହନ ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରୁ ବାହାରିଛି, ଯେଉଁଟା ଚେସ୍ ଅଛି, ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିଏନ୍ସ ଷ୍ଟେସନ୍ ଅଛି, ସେଠୁ ବାହାରିଛି। ଗୋଟେ ହେଲା ଅର୍କ ନୀଳାଚଳ ସବୁଜ, ଆଉ ଗୋଟେ ହେଲା ଅର୍କ ନୀଳାଚଳ କୀର୍ତ୍ତି। ଚାଷୀମାନେ ଜାଣିବା ଦରକାର, ସବୁଜ ନୀଳାଚଳ ସବୁଜ ଗୋଟେ ଭେରାଇଟି, ନୀଳାଚଳ କୀର୍ତ୍ତି ଗୋଟେ ଭେରାଇଟି। ଆଉ ଜେନେରାଲି କୁନ୍ଦୁରିଟାକୁ ଆମେ ମଳା ତିଆରି କରିକି ଯେଉଁଟାକୁ ଆମେ ବେସିନ୍ କୁହାଯାଏ, ତା ଦେହରେ ଆମେ ଲଗେଇଥାଉ। ଆଉ ବେସିନ୍ ଗୋଟେ ଆପଣଙ୍କର ଯେଉଁଟା 1 ମିଟରର ଗୋଟେ ସର୍କୁଲାର ମନ୍ଦା ତିଆରି କରିବା। ମନ୍ଦାଟା ଜେନେରାଲି 30 ସେଣ୍ଟିମିଟର, 30 ସେଣ୍ଟିମିଟର ନିଶ୍ଚିନ୍ତ ଗାତ ହେବା ଦରକାର। ଆଉ ଗୋଟେ ମନ୍ଦାରେ ଆମକୁ 2 ଟୋକେଇ ଖତ ଦରକାର। ତା ସହିତ ଆପଣଙ୍କର 100 ଗ୍ରାମ NPK ଦରକାର, ଯେଉଁଟାକ ମିଶ୍ରିତ ସାର, ନାଇଟ୍ରୋଜେନ୍, ଫସଫରସ୍, ପଟାସ ମିଶିକି ରହିଛି। ଏଇଟା ଦେଇ ସାରିଲା ପରେ ଆମେ କ'ଣ କରୁଛେ ନା, ଦୁଇଟି ଗଛ ସେଇ ଯେଉଁ ଗୋଟେ ମନ୍ଦାରେ ଆମେ ପୋତିବା। ଚାଷୀମାନେ ସିଙ୍ଗିଲ୍ ଲାଇନ୍ରେ କୁନ୍ଦୁରିଟା ଯଦି କରିବେ, ତାହେଲେ ଅଧିକା ଅମଳ ମିଳିବ। ସେକେଣ୍ଡ ହେଉଛି କି ରୋଗ ପୋକଟାକୁ ଆମେ ଠିକ୍ ସେ ମ୍ୟାନେଜ୍ କରିପାରିବା। ଥାର୍ଡ଼ କଥା ହେଲା କି ଯେଉଁ ଆମେ କରୁଛେ, ଅମଳ କରୁଛେ, କୁନ୍ଦୁରିର ମେଜର ଯେଉଁଟାକ ଲେବର ଯାଉଛି ତୋଳିବା ପାଇଁକା, ତୋଳିବାଟା ମାନେ ଯଦି ଆମେ ଲାଇନ୍ରେ କରୁଛେ ଇଜି ହେବ। ଦେଖିବେ ଯଦି କୁନ୍ଦୁରିର ଜଳ କଥା ଚିନ୍ତା କରିବା, କୁନ୍ଦୁରି ଏମିତି ଗୋଟେ କ୍ରପ୍, ଜେନେରାଲି ଖରାଦିନେ ଆପଣଙ୍କୁ 5ରୁ 6 ଦିନରେ ଥରେ ଆମକୁ ପାଣି ମଡ଼ାଇବା ପାଇଁ ପଡ଼ିବ। ଆଉ ଶୀତ ଦିନେ ଆପଣ ଯଦି ଦେଖିବେ ତାହେଲେ 10 ଦିନରେ, 8ରୁ 10 ଦିନରେ ଥରେ ପାଣି ଦେବା ପାଇଁ ପଡ଼ିବ। ଜେନେରାଲି ଚାଷୀମାନେ ଯେଉଁ କୁନ୍ଦୁରି ଚାଷ କରୁଛନ୍ତି, ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି ଏ ପ୍ରୋଗ୍ରାମ ମାଧ୍ୟମରେ, ସେମାନେ ଆଉ ଏ ଯେଉଁ ସିଆର କରିକି ପାଣି ଦେଉଛନ୍ତି ସେମିତି ନ କରି କୁନ୍ଦୁରିରେ ଯଦି ଆପଣ ସେ ମଲଚିଂ ଦେଲେ, ତାହେଲେ ମଲଚିଂ କି ହାଇଲି ରେସ୍ପଣ୍ଡ କରୁଛି କୁନ୍ଦୁରି। ଯେ ତେଣୁ ମଲଚିଂ ଦେଲା ପରେ କ'ଣ ହେଉଛି ନା, ଏକରେ ତ ଘାସ କୁନ୍ଦୁରି ମୂଳରେ ହେବନି, ଯେଉଁଟାକି ମେଜର ପ୍ରୋବ୍ଲେମ୍ ହେଇଥାଏ ଘାସ ବାଛିବା କଥା। ଆଉ ସେକେଣ୍ଡ କଥା ହେଲା କି ଆପଣଙ୍କର ଅମଳ ଅଧିକା ହେବ। ଥାର୍ଡ଼ କଥା ହେଲା କି ଯେଉଁ ଫ୍ରୁଟ୍ର କ୍ୱାଲିଟି କଥା କହୁଛେ ଆମେ, ସଫ୍ଟନେସ୍ କଥା କହୁଛେ କି ଯେଉଁ ଗ୍ରୀନନେସ୍ ଆସୁଛି, ଷ୍ଟ୍ରାଇପ୍ର ଡେଭଲପମେଣ୍ଟ ଅଧିକା ହେଉଛି, ତା ଦେହରେ ବହୁତ ଅଧିକା ହେବ। ଯେଉଁଗୁଡ଼ାକ ଆପଣଙ୍କର ଯେଉଁ ଗଛଟା ଯଦି ଆମେ ଭାଡ଼ିରେ ମଡ଼ଉଛେ କିମ୍ବା ତଳେ ମଡ଼ଉଛେ, ଯେତିକି ଅମଳ ହେଉଛି, ଯଦି ଲାଇନ୍ ଟ୍ରେଲିସ୍ରେ ଆମେ ମଡ଼ଉଛେ, ନିଶ୍ଚିନ୍ତ ଭାବରେ ଗୋଟେ ଗଛରୁ 5ରୁ 6 କେଜି ଅଧିକା ଅମଳ ଆମେ ପାଇପାରିବା। ତେଣୁ ଏଇ ଯେଉଁ ଲାଇନ୍ରେ ଯେଉଁ ଟ୍ରେଲିସ୍ କଥା ମୁଁ କହିଲି, ଚାଷୀମାନେ ସେଇଟାକୁ ଜାଣିବା ଦରକାର ଯେ ଟ୍ରେଲିସ୍ ତିଆରି କେମିତି କରିବ। ଟ୍ରେଲିସ୍ରେ ହେଉଛି ଜେନେରାଲି ଆମକୁ ବାଉଁଶ ଦରକାର ହେଉଛି। 6 ଫୁଟିଆ ବାଉଁଶ ଆମେ ନେବା, ବାଉଁଶ ଗୁଡ଼ାକୁ 6 6 ଫୁଟରେ କାଟିବା, ତାକୁ ଲାଇନ୍ରେ ଆମେ ପୋତିବା। ମାନେ ଯଦି ଦେଖିବେ କୁନ୍ଦୁରିର ସ୍ପେସିଂ ଉପରେ କହିବା, ଗଛକୁ ଗଛ ଆମର ଦରକାର 2 ମିଟର, ଆଉ ଲାଇନ୍ କି ଲାଇନ୍ ଦରକାର 2 ମିଟର। ଏଇ ଯେଉଁ 2 ମିଟର କଥା ଆମେ କହୁଛେ, ଯେ କି ସିଧା ଭାବରେ ଆମେ ଗୋଟେ ଗୋଟେ ପୋଲ୍, 6 ଫୁଟିଆ ପୋଲ୍, ବାଉଁଶର ଖମ୍ବ ଆମେ ଫିଲ୍ଡରେ ରଖିବା। ଆଉ ଗୋଟେ ପୋଲ୍ରୁ ଆଉ ଗୋଟେ ପୋଲ୍ର ଡିଷ୍ଟାନ୍ସ ଆମେ 2 ମିଟର ଦେବା, ଆଉ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ର ଡିଷ୍ଟାନ୍ସ ଆମେ 2 ମିଟର ଦେବା। ତେଣୁ ଗଛକୁ ଗଛ 2 ମିଟର ରହିଲା, ଲାଇନ୍ କି ଲାଇନ୍ 2 ମିଟର ହେଲା। ଏଇ ଯେମିତି ପୋତି ସାରିଲା ପରେ ଆମେ କ'ଣ କରୁଛେ ନା, ଚାରିଟା ତାର ବାନ୍ଧିବା, ଯେଉଁଟାକ ବାଉଁଶରେ ତାର ବାନ୍ଧିବାକୁ ପଡ଼ିବ। ପ୍ରଥମ ତାରଟା ଭୂପୃଷ୍ଠରୁ, ଯେଉଁଟାକ ମେନଲି ଫିଲ୍ଡର ଲେବୁଲ ଯେଉଁଟା ଉପରୁ 3 ଫୁଟ ଉପରେ ବାନ୍ଧିବା, ଆଉ ନେକ୍ସଟ ତିନିଟା ତାର ଫୁଟେ ଫୁଟେ ଡିଷ୍ଟାନ୍ସରେ ଆମେ ତାର ତିନିଟା ଯାକ ଦେବା। ଚାଷୀ ଏଇଟା ଟିକେ ଜାଣିବାକୁ ତାକୁ ପ୍ରୋବ୍ଲେମ୍ ଯଦି ହେବ, ଚାଷୀମାନେ କଣ୍ଟାକ୍ଟ କଲେ ବି ଆଉ ଥରେ ଆମେ ତାଙ୍କୁ କହିପାରିବା। ଆଉ ଗୋଟେ କଥା ହେଲା କି ଯେତେବେଳେ ତାର ଚାରିଟା ତାର ବନ୍ଧା ହେଇସାରିଲା, ଯେଉଁ ଜାଗାରେ ଆମେ କୁନ୍ଦୁରିଟା ପୋତିବା ସେ ଜାଗାରେ ଗୋଟେ ଭର୍ଟିକାଲ ତାର ବାନ୍ଧିବା। ମନ୍ଦାରେ ପୋତିଲା ପରେ ଯେଉଁ ଭର୍ଟିକାଲ ତାରଟା ଆମେ ବାନ୍ଧିଛେ, ସେଇ ତାରରେ ଆମେ ଫାଷ୍ଟ ତାକୁ ଚାହିଁବା ଚଢ଼େଇବା ପାଇଁକା। ଚଢ଼େଇ ସାରିଲା ପରେ କୁନ୍ଦୁରି ଦୁଇ ପଟକୁ ତାର ସବୁ ତାରକୁ ସ୍ପ୍ରେଡ୍ କରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।